ଲାଇଟ୍ ପାଇଁ ଖେଳ ଅଟକିଲା। ଲାଇଟ୍ ବନ୍ଦ ରହିବାରୁ ଖେଳ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର। ଇଂଲଣ୍ଡ ଇଣ୍ଡିଆ ମ୍ୟାଚ୍ ଯେତେବେଳେ ଚାଲିଛି, ସେ ସମୟରେ ଫ୍ଲଡ୍ ଲାଇଟ୍ ପାଇଁ ଖେଳ ଅଟକି ଯାଇଥିବାର ସୂଚନା ରହୁଛି। ଲାଇଟ୍ ବନ୍ଦ ରହିବା କାରଣରୁ ଖେଳ ବାଧାପ୍ରାପ୍ତ ହୋଇଛି। ପଡ଼ିଆ ବାହାରକୁ ଦୁଇ ବ୍ୟାଟର ଆସିଛନ୍ତି। କ'ଣ ଅଧିକ ତଥ୍ୟ ରହିଛି? ରୋହିତ ଶର୍ମା, ଶୁଭମନ ଗିଲ୍ ବ୍ୟାଟିଂ କରୁଥିବା ସମୟରେ ଏଭଳି ସୃଷ୍ଟି ହୋଇଛି ଅସୁବିଧା। ଦୀପକ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ଯାଇଛନ୍ତି। ଦୀପକ, ଅଧିକ ତଥ୍ୟ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ନଳିନୀ, ଗୋଟେ ଦୁର୍ଭାଗ୍ୟ ଆମେ କହିବା, ବାରବାଟୀରେ ଗୋଟେ ଆନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଚାଲିଛି, ସେତେବେଳେ ହଠାତ୍ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବ୍ୟାଟିଂ କରୁଥିବା ବେଳେ ଫ୍ଲଡ୍ ଲାଇଟ୍ ହଠାତ୍ ଲିଭି ଯାଇଛି। ଗୋଟିଏ ଫ୍ଲଡ୍ ଲାଇଟ୍ ଯୋଉଟା କି ବ୍ୟାଟ୍ସମ୍ୟାନଙ୍କ ସାମ୍ନାରେ ଥିଲା ଏବଂ କ୍ଲକ୍ ଟାୱାରର କଡ଼ ଫ୍ଲଡ୍ ଲାଇଟ୍ ସମ୍ପୂର୍ଣ୍ଣ ରୂପେ ଲିଭିଗଲା। ଯାହାଫଳରେ ବର୍ତ୍ତମାନ ଖେଳକୁ କରିଦିଆଯାଇଛି କିଛି ସମୟ ପାଇଁ ଏବଂ ଫ୍ଲଡ୍ ଲାଇଟ୍ ସମ୍ପୂର୍ଣ୍ଣ ସଜଡ଼ା ଯାଇ ଯଦି ପାରିବ ତାହେଲେ ଖେଳ ପୁନର୍ବାର ଆରମ୍ଭ ହବ। ବର୍ତ୍ତମାନ ଖେଳକୁ ବନ୍ଦ ରଖାଯାଇଛି, କାରଣ ଏଭଳି ଗୋଟେ ବିଭ୍ରାଟ ବାରବାଟୀ ଷ୍ଟାଡିୟମରେ କମ ସେ କମ ଆଗରୁ ଦେଖିବାକୁ କେବେ ମିଳିନଥିଲା। ଏଭଳି ଗୋଟେ ବିଭ୍ରାଟ ପାଇଁ ଓସିଏ କର୍ତ୍ତୃପକ୍ଷ ଯିଏ ଅଛନ୍ତି ତାଙ୍କୁ ବର୍ତ୍ତମାନ ଯୋଉମାନେ ଦର୍ଶକ ମାନେ ଅଛନ୍ତି, ଯୋଉ ସମର୍ଥକ ମାନେ ଅଛନ୍ତି ଷ୍ଟାଡିୟମ ବାହାରେ, ସେମାନେ ଓସିଏ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛନ୍ତି। ବିନା ପ୍ରସ୍ତୁତିରେ ବା ଅଧା ପନ୍ତରିଆ ପ୍ରସ୍ତୁତିରେ ଓସିଏ କର୍ତ୍ତୃପକ୍ଷ କିଭଳି ଭାବରେ ଏଭଳି ୱାନ୍ ଡେ ଆୟୋଜନ କଲେ, ଆନ୍ତର୍ଜାତୀୟ ଦିନିକିଆ ଆୟୋଜନ କଲେ, ଯାହା ଫଳରେ ଭାରତ ଏବଂ ଇଂଲଣ୍ଡ ଭିତରେ ଯେତେବେଳେ ମ୍ୟାଚ୍ ଚାଲୁଥିଲା, ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍, ସେତେବେଳେ ଖେଳକୁ ଅଧାରୁ ବନ୍ଦ କରିବାକୁ ପଡିଛି। ଏବଂ ଆନ୍ତର୍ଜାତୀୟ ସ୍ତରର ଯୋଉ ଖେଳାଳିମାନେ ଆସିଛନ୍ତି ସେମାନଙ୍କ ଆଗରେ ଓଡ଼ିଶା କ୍ରିକେଟ ଆସୋସିଏସନ ଗୋଟେ ଲଜ୍ଜିତ ହେବାକୁ ପଡୁଛି, ଯୋଉମାନେ ସାଧାରଣ ଭାବରେ ଗୋଟେ ଫ୍ଲଡ୍ ଲାଇଟଟାକୁ ନିର୍ଦ୍ଦିଷ୍ଟ ଭାବରେ ଠିକ କରିପାରୁନାହାନ୍ତି ବା ତାର ଫ୍ଲଡ୍ ଲାଇଟ୍ ଠିକ ଭାବରେ କାମ କରିବ ତାର ଖେଳ ଚାଲୁଥିବା ବେଳେ ଫ୍ଲଡ୍ ଲାଇଟ୍ ଲିଭି ଯାଇଛି। ତେଣୁ ଦର୍ଶକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଯେତେବେଳେ ଖୁବ ସୁନ୍ଦର ବ୍ୟାଟିଂ କରୁଥିଲେ ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ପାଖାପାଖି 8 ଲେଖାଏଁ ଆଭରେଜରେ ସେମାନେ ଖେଳୁଥିଲେ, ସେ ସମୟରେ ଏଭଳି ବିଭ୍ରାଟ ହବା ମାନେ
ବିଲକୁଲ ଇଏ କେବେ ବି ଗ୍ରହଣୀୟ ନୁହେଁ। ମ୍ୟାଚ୍ ଚାଲିଥିବା ସମୟରେ ଫ୍ଲଡ୍ ଲାଇଟ୍ ବନ୍ଦ ହେବା ଏବଂ ସେହି କାରଣରୁ ଖେଳ ଅଟକି ଯିବା, ଯେତେବେଳେ ଆମେ ଅନ୍ତର୍ଜାତୀୟ ସ୍ତରରେ ମ୍ୟାଚ୍ ଆୟୋଜନ କରୁଛେ ସେଭଳି ଏକ ସମୟରେ ଏ ବିଭ୍ରାଟକୁ କେବେ ବି ସହଜରେ ଗ୍ରହଣ କରିବା ଉଚିତ ମଧ୍ୟ ନୁହେଁ। କିଭଳି ଭାବରେ ଏ ଘଟଣାର ତଦନ୍ତ କରାଯାଉଛି ବା କେଉଁଠି ଲାକୁନା ରହିଲା, କାହିଁକି ଏଭଳି ସ୍ଥିତି ଉପୁଜିଲା, ଇଏ ତମାମ ଘଟଣାର ନିହାତି ଭାବରେ ବିଶ୍ଳେଷଣ କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ପାଇଁ।